ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆତ୍ମହତ୍ୟା ଶବ୍ଦ ଶୁଣିବା ଯେତିକି ସରଳ, ତାହାର ରହସ୍ୟ ସେତିକି ଜଟିଳ। ଅନେକ ସମୟରେ ଲୋକମାନେ ଜୀବନରେ ହାର ମାନିଯାଇ ଆତ୍ମହତ୍ୟା କରିଥାନ୍ତି। ପ୍ରତିଦିନ ଖବରକାଗଜରେ ଅନେକ ଖବର ଆସୁଛି। କିଏ ଏକ୍ଜାମରେ ଫେଲ୍ ହୋଇ ଆତ୍ମହତ୍ୟା କରୁଛି ତ ଆଉ କେହି ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆପଣ କ'ଣ ଏହା ଜାଣିଛନ୍ତି କି, ଆତ୍ମହତ୍ୟା କରିବା ପରେ ଆତ୍ମାର କ'ଣ ହୁଏ? ଲୋକମାନେ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିଥାନ୍ତି, କିନ୍ତୁ କ'ଣ ସତରେ ଏମାନଙ୍କୁ ମୁକ୍ତି ମିଳିଥାଏ? ଏହି ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବା, ଯାହାକି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହିଥିଲେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡ, ସବୁ ଧର୍ମରେ ଆତ୍ମହତ୍ୟା କରିବାକୁ ମହାପାପ ବୋଲି ମାନାଯାଏ, କାରଣ ମନୁଷ୍ୟର ଜୀବନ ଦୁର୍ଲଭ। ଆତ୍ମହତ୍ୟା କରୁଥିବା ଲୋକର ଆୟୁଷ ପୂରି ନଥାଏ। ଲୋକମାନେ ଭାବନ୍ତି ଯେ ମୁଁ ଆତ୍ମହତ୍ୟା କରିଦେଲେ ମୁକ୍ତି ପାଇଯିବି, କିନ୍ତୁ ଏହା ସତ୍ୟ ଯେ ଆତ୍ମହତ୍ୟା କରୁଥିବା ବ୍ୟକ୍ତି କେବେ ହେଲେ ମୁକ୍ତି ପାଏ ନାହିଁ। ତାର ଆତ୍ମା ଚାରିଆଡ଼େ ଘୂରି ବୁଲୁଥାଏ, କାରଣ ତାର ଆୟୁଷ ପୂରି ନଥିବାରୁ ସେ ନର୍କ କିମ୍ବା ସ୍ୱର୍ଗକୁ ଯାଇପାରେ ନାହିଁ। ତା ଆତ୍ମାକୁ ନେବା ପାଇଁ କୌଣସି ଯମଦୂତ ଆସିନଥାନ୍ତି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏପରି ହିଁ ବର୍ଣ୍ଣନା କରିଛନ୍ତି ଯେ ଆତ୍ମହତ୍ୟା କରୁଥିବା ଲୋକଙ୍କର ଆତ୍ମା ଶାନ୍ତି ପାଏ ନାହିଁ, ସେ ଚାରିଆଡ଼େ ଘୂରି ବୁଲୁଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆତ୍ମହତ୍ୟା କରୁଥିବା ବ୍ୟକ୍ତିର ଶୁଦ୍ଧକ୍ରିୟା କିମ୍ବା ପିଣ୍ଡଦାନ ହେଲେ ମଧ୍ୟ ତାହା ଗ୍ରହଣୀୟ ହୁଏ ନାହିଁ। ଏବେ ଜାଣିବା ଆତ୍ମହତ୍ୟା କରୁଥିବା ଲୋକର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘୂରି ବୁଲେ। ଫ୍ରେଣ୍ଡସ୍, ଏହା ସେ ବ୍ୟକ୍ତିର ଆୟୁଷ ଉପରେ ନିର୍ଭର କରେ ଯେ ତାଙ୍କ ଆତ୍ମା କେତେ ଦିନ ଘୂରି ବୁଲିବ। ଯଦି ତାର ଆୟୁଷ 50 ବର୍ଷ ହୋଇଥାଏ ଓ ସେ 20 ବର୍ଷରେ ଆତ୍ମହତ୍ୟା କରେ, ତେବେ ତାର ଆତ୍ମା ଆହୁରି 30 ବର୍ଷ ପର୍ଯ୍ୟନ୍ତ ଘୂରି ବୁଲିବ। ତାପରେ ଯାଇ ତାର କର୍ମ ଅନୁସାରେ ସେ ସ୍ୱର୍ଗ କିମ୍ବା ନର୍କକୁ ଯିବ। ଏଠାରେ ଗୋଟିଏ କଥା ମନେ ରଖିବେ ଯେ କିଛି ଲୋକ ଆତ୍ମହତ୍ୟା କଲା ପରେ ମଧ୍ୟ ମୁକ୍ତି ପାଇଯାଇଥାନ୍ତି। ଏହା କେବଳ ଏହି କ୍ଷେତ୍ରରେ ସମ୍ଭବ ହୋଇପାରିବ ଯେ ଆତ୍ମହତ୍ୟା କରିଥିବା ବ୍ୟକ୍ତିର କୌଣସି ଇଚ୍ଛା ବାକି ନଥିବ। ଯଦି କିଛି ବି ଇଚ୍ଛା ବାକି ରହିଯାଇଥିବ, ତେବେ ସେ ମରିବା ପରେ ମଧ୍ୟ ତାର ଆତ୍ମା ମୃତ୍ୟୁଲୋକରେ ଘୂରି ବୁଲିବ। ସେ କୌଣସି ସ୍ଥାନରେ ମଧ୍ୟ ରହିପାରିବ ନାହିଁ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି ଯେ ଗୋଟିଏ ଜାଲରେ ପଡ଼ିଲେ ପକ୍ଷୀଟିଏ ଯେପରି ଛଟପଟ ହୋଇଥାଏ, ଠିକ୍ ସେହିପରି ଆତ୍ମହତ୍ୟା କରୁଥିବା ବ୍ୟକ୍ତିର ଆତ୍ମା ମୁକ୍ତି ପାଇଁ ଛଟପଟ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।